ପୁରୀ ଜିଲ୍ଲା ନିମାପଡ଼ାର ନିଆରା ପରମ୍ପରା ପ୍ରସିଦ୍ଧ ମାଇପି ମେଳା ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପବିତ୍ର ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ନିମାପଡ଼ା ଭୋଗଶାଳଦା ପଞ୍ଚାୟତର କାନପୁର ଗାଁରେ ଥିବା ବଟ ଗୋସାଇଙ୍କ ପୀଠରେ ଏହି ମେଳା ଅନୁଷ୍ଠିତ ହୋଇଥାଏ। ପରମ୍ପରା ଅନୁଯାୟୀ ଶହ ଶହ ସଂଖ୍ୟାରେ ମହିଳା ମାନସିକଧାରୀମାନେ ପୂର୍ବଦିନ ହବିଷ୍ୟ କରି ନୂତନ ବସ୍ତ୍ର ପରିଧାନ କରି ରାତି 12ଟାରୁ 12 ଘଣ୍ଟା ଧରି ନିରାକାର ପରମ ବ୍ରହ୍ମ ବଟ ଗୋସାଇଙ୍କ ପୀଠ ଚତୁଃପାର୍ଶ୍ୱରେ ଅଧିଆ ପଡ଼ିଥାନ୍ତି। ବିଶ୍ୱାସ ରହିଛି, ଏହି ପବିତ୍ର ଦିନରେ ଏହି ପୀଠରେ ମାନସିକ ରଖି ଅଧିଆ ପଡ଼ିଲେ ଅପୌତ୍ରିକ ପୁତ୍ର ଲାଭ କରେ ଓ ସମସ୍ତ ମାନସିକ ପୂରଣ ହୋଇଥାଏ।
କହିବେ?
ମାନସିକ ରଖିଥିଲି ମୁଁ ଠାକୁରଙ୍କ ପାଖରେ, ବହୁତ ଖୁସି ଅଛି। ଇଏ ବହୁତ ପ୍ରତ୍ୟକ୍ଷ ଠାକୁର। ଆପଣମାନଙ୍କୁ ବହୁତ ଧନ୍ୟବାଦ ସର୍ବପ୍ରଥମେ ଦେବି କି ଯାହା ହଉ ଆପଣ ଏହାର ପ୍ରଚାର ପ୍ରସାର କରୁଛନ୍ତି ଏଭଳି।
କେତେ ବର୍ଷ ହେଲାଣି ଏମିତି ମାନସିକ ପଡ଼ିଛନ୍ତି?
9 ବର୍ଷ ହେଲା। 9 ବର୍ଷ ପରେ ମୁଁ ମୋର ସନ୍ତାନ ପ୍ରାପ୍ତି କରିଛି ଠାକୁରଙ୍କ ପାଖରେ ମାନସିକ ରଖି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଠାକୁରଙ୍କୁ ଧନ୍ୟବାଦ ଦେବେ?
ହଁ, ଠାକୁରଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କରି କୃପାରୁ ମୁଁ ଆଜି ସନ୍ତାନ ମା ହେବାର ସୁଯୋଗ ପାଇଛି। ଆପଣ
ଏହି ବିଶ୍ୱାସ ରଖି ଆଖପାଖ ଅଞ୍ଚଳ ଓ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ମହିଳାମାନେ ଆସି ଏଠାରେ ଅଧିଆ ପଡ଼ିଥାନ୍ତି। ପରମ୍ପରା ଅନୁଯାୟୀ ପ୍ରତ୍ୟୁଷରୁ ଠାକୁରଙ୍କ ନୀତିକାନ୍ତି ପରେ ଦ୍ୱିପହରେ କୋଠ ଭୋଗ କରାଯାଇଥାଏ। କୋଠ ଭୋଗ ପରେ ମନ୍ଦିରର ସେବକମାନେ ମାନସିକଧାରୀଙ୍କ ଉପରେ ଆଶୀର୍ବାଦ ସୂଚକ ଜଳସିଞ୍ଚନ କରି ମହିଳାମାନଙ୍କୁ ପଣା ସେବନ କଲା ପରେ ମହିଳାମାନେ ଅଧିଆରୁ ଉଠିଥାନ୍ତି। ନିମାପଡ଼ାରୁ ବିଭୂତି ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।